ସ୍ମାର୍ଟ ସିଟିରେ ଏମ୍ସିସି ପ୍ଲାଣ୍ଟକୁ ବିରୋଧ। ଜନବସତି ଅଞ୍ଚଳରୁ ଏମ୍ସିସି ସ୍ଥାନାନ୍ତର ଦାବି। ପୂତି ଗନ୍ଧମୟ ପରିବେଶରେ ଅସହ୍ୟ ଜୀବନ। ଲୋକଙ୍କ ଅଭିଯୋଗରେ ସ୍ୱର ମିଳାଇଲେ ବିଧାୟକ। ସ୍ମାର୍ଟ ସିଟିର ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ଓ ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ବିଏମ୍ସି ପକ୍ଷରୁ ସ୍ଥାପନ କରାଯାଉଛି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। 67ଟି ୱାର୍ଡରେ ମୋଟ 43ଟି ପ୍ଲାଣ୍ଟ ମଧ୍ୟରୁ 23ଟି କାର୍ଯ୍ୟକ୍ଷମ ହୋଇସାରିଛି। ତେବେ ସହରର ସ୍ବଚ୍ଛତା ପାଇଁ ସ୍ଥାପନ ହୋଇଥିବା ଏମ୍ସିସି ଏବେ ଲୋକଙ୍କ ପାଇଁ କାଳ ସାଜିଛି। ପ୍ଲାଣ୍ଟ ସ୍ଥାପନ ଅଞ୍ଚଳରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଯାହାକୁ ନେଇ ବିଭିନ୍ନ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସବୁବେଳେ ସବୁ କଥା ଆମେ ଜାଣୁଥିଲୁ ଯେ ଏଠି ଗୋଟେ ପାର୍କ ହେବ କିମ୍ବା କଲ୍ୟାଣ ମଣ୍ଡପ ହେବ। ଏଇଟା ଗୋଟେ ଆପଣ ଦେଖନ୍ତୁ ସେଣ୍ଟର ଅଫ୍ ରେସିଡେନ୍ସିଆଲ କଲୋନୀ। ତାହେଲେ ଏଇ ଯେଉଁ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି ସାର୍, ଆମେ କବାଟ ବନ୍ଦ କଲା ପରେ ମଧ୍ୟ ଘର ଭିତରେ ରହିପାରୁନୁ। ରିଲୋକେସନ୍ ହେବା ଦରକାର।
ଆଉ ଯେଉଁମାନେ ଏହାର ବିଚାରକ ବା ବିଚାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯଦି ଘଣ୍ଟାଏ ଆଣିକି ଏଠି ବସେଇ ଦିଆଯାଆନ୍ତା ଏବଂ ସେମାନେ ନିଜେ ପରୀକ୍ଷା କରନ୍ତେ, ଜାଣିପାରନ୍ତେ ଏହାର ପ୍ରଭାବ କେତେ ରହୁଛି। ତେଣୁ ସମସ୍ତେ ଅସନ୍ତୁଷ୍ଟ ଆଉ ସମସ୍ତେ ବର୍ତ୍ତମାନ ରୋଗଗ୍ରସ୍ତ। ଏହାର କିଛି ପ୍ରତିକାର କରାଯାଉ, ଏଠି ବନ୍ଦ କରାଯାଉ।
ଆମେ ସମସ୍ତେ ଏଇଠି ସିନିୟର ସିଟିଜେନ୍, ପ୍ଲସ୍ 70 ପ୍ଲସ୍ ଇୟର୍ସର ସମସ୍ତେ ସିନିୟର ସିଟିଜେନ୍। କାହାର ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, କାହାର କେଉଁ ଡିଜିଜ୍ ଅଛି, କ'ଣ ଅଛି। ସେ ଏଇ ଯେଉଁ ଗନ୍ଧ ଆମେ ପାଉଛୁ, this is slow poison. କାଲିକି କ'ଣ ଆମର ହେଲ୍ଥ ହାଜାର୍ଡ଼ ହେବ ଆମେ ମଧ୍ୟ ଜାଣିପାରୁନୁ।
କେବଳ କପିଳ ପ୍ରସାଦ ଅଞ୍ଚଳରେ ନୁହେଁ, ସହରର ବିଭିନ୍ନ ଅଞ୍ଚଳରେ ଏକା ପରିସ୍ଥିତି ବୋଲି କହିଛନ୍ତି ପୂର୍ବତନ ମେୟର ତଥା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଏକ ଟେକ୍ନିକାଲ ଟିମ୍ ଗଠନ କରାଯାଇ ପ୍ରତିକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର।
ମୁଁ ମଧ୍ୟ ଅନେକ ଗୁଡ଼ିଏ କମ୍ପ୍ଲେନ୍ ପାଇଛି, ତାକୁ ମଧ୍ୟ ଟେକ୍ନିକାଲ ଟିମ୍ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ତାଙ୍କ ଦୃଷ୍ଟିଗୋଚର କରିଛି ଯେ ଅନେକ ଗୁଡ଼ିଏ ଜାଗାରେ ଦୁର୍ଗନ୍ଧ ଆରମ୍ଭ ହେଇଛି ଏବଂ ମାଛି ହେଉଛନ୍ତି, ପ୍ରବଳ ମାଛି ହେଉଛନ୍ତି। ଏ ସାଇଡ଼୍ ଭିଜିଟ୍ କରିବେ ଏବଂ ତାପରେ କ'ଣ କ'ଣ ହେବେ, ଯେଉଁମାନେ ନେଇଛନ୍ତି ଏମ୍ସିସିର ମ୍ୟାନେଜମେଣ୍ଟ କରିବା ପାଇଁ ତାକୁ ଡାକିବେ, ଆଲୋଚନା ତତ୍କ୍ଷଣାତ୍ ସେଗୁଡ଼ାକ କେମିତି କାର୍ଯ୍ୟକାରୀ ହେଇପାରିବ, ଲୋକମାନଙ୍କ ପାଖରୁ ଯେଉଁ ଯାହା କମ୍ପ୍ଲେନ୍ ଆସିଛି କମ୍ପ୍ଲେନ୍ ଉପରେ ମଧ୍ୟ ସବିଶେଷ ଅନୁଧ୍ୟାନ କରିକି ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି।
ସମସ୍ତ ଏମ୍ସିସିରେ ଆମେ ଟର୍ବୋ ଫ୍ୟାନ୍ର ବ୍ୟବସ୍ଥା କରୁଛୁ, ଯେଉଁ ନ୍ୟାଚୁରାଲ୍ ଡ୍ରାଫ୍ଟରେ ଯେଉଁ ଏୟାରଟି ସର୍କୁଲେସନ୍ ହେବ ଏବଂ ସେଠାରେ କୌଣସି ଦୁର୍ଗନ୍ଧ ହେବ ନାହିଁ। ତ ଏଭଳି ଭାବେ ଦୁଇ ତିନିଟି ଜିନିଷ ଆମେ ଅଲରେଡ଼ି ଟେକ୍ନିକାଲ ମଡ଼ିଫିକେସନ୍ ଯେଉଁ ଆମର ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ସଜେଷ୍ଟ କରିଛନ୍ତି। ମୁଁ ଭାବୁଛି ଏଇ ଯେଉଁ ମଡ଼ିଫିକେସନ୍ ହେଲା ପରେ ନିଶ୍ଚିତ ଭାବରେ ଯେଉଁ ଜନତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ତାହା ଦୂର ହେବ।
ହାଇ ଟେକ୍ନୋଲୋଜି ବିଶିଷ୍ଟ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଦ୍ୱାରା ଯେଭଳି ରାଜଧାନୀବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପ୍ରତି ବିଏମ୍ସି ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।